ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ଭଙ୍ଗାରୁଜା। ଶତାଧିକ ଓକିଲ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। କାର୍ଯ୍ୟାଳୟରେ ଥିବା ଚେୟାର ଫିଙ୍ଗା ଫୋପଡ଼ା କରିବା ସହ ଫୁଲକୁଣ୍ଡ ଏବଂ ନୋଟିସ୍ ବୋର୍ଡ ଆଦି ଭଙ୍ଗାରୁଜା କରିଛନ୍ତି। ସେମାନଙ୍କୁ ଅଟକାଇବାକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଠେଲାପେଲାର ଶିକାର ହୋଇଥିଲେ। ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏଭଳି ଭଙ୍ଗାରୁଜା କରାଯାଇଛି।
ଆମର କୋର୍ଟ ଡେଟ୍ ଫିକ୍ସ ଥିଲା ଏବଂ ଆମ ଓକିଲ ଆସିଲା ବେଳକୁ କଲେକ୍ଟର ତାଙ୍କର କେଉଁ ଅଫିସର ମିଟିଂ ବ୍ୟସ୍ତ ଥିଲେ, ସେ ଆସିଲେନି। ତେଣୁ ଆଜି ପାଟିତୁଣ୍ଡ ହେଲା, ସେଠୁ କଲେକ୍ଟର ଆମକୁ ମିସବିହେଭ୍ କରିଛନ୍ତି। ତେଣୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, କଲେକ୍ଟର ବିନା ଭୁଲ ମାଗି ଢେଙ୍କାନାଳ କଲେକ୍ଟର ପଶିପାରିବେ ନାହିଁ। ଯଦି ପଶନ୍ତି ଯାହା ହେବ ସେ ଦାୟୀ ରହିବେ।
11ଟା ପୂର୍ବରୁ ସବୁ ଓକିଲ ଆସି ବସିଲେ, ତାଙ୍କୁ ଭିତରକୁ ନ ଡକା ଯାଇ ବାହାରେ ଯେଉଁଠି ଯେଉଁମାନେ କି ଆସନ୍ତି ଗ୍ରିଭାନ୍ସେସ୍ ପୁଟ କରିବା ପାଇଁ, ସେଇଠି ସେମାନେ ବସିଛନ୍ତି। ଭଙ୍ଗାରୁଜା କେହି କିଛି କରିନାହାନ୍ତି। ଓକିଲ ସଂଘ ତାତିଛି, କାରଣ ଓକିଲ ସଂଘକୁ ଅପମାନିତ ଜିଲ୍ଲାପାଳ କରିଛନ୍ତି। କାରଣ ଜିଲ୍ଲାପାଳ ଆଜି ସ୍ୱତନ୍ତ୍ର ଆଗରୁ ଫିକ୍ସ କରିଥିଲେ, ଆଜି ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଅନ୍ୟାନ୍ୟ କେସ୍ କିଛି ହିୟରିଂ କରିବେ, 11ଟା ସମୟ ଦେଇଥିଲେ।
ମୁଁ କେବଳ ଏତିକି କହିବି ଯେ ଏଇଟା ଗୋଟେ ଭୁଲ ବୁଝାମଣା। କେହି ଉଦ୍ଦେଶ୍ୟଗତ ଭାବରେ ଆଇନର ବାହାରକୁ ଯାଆନ୍ତିନି। ଆଇନର ବାହାରକୁ କୌଣସି କଥା ବା ଠିକ୍ ଢଙ୍ଗରେ ବ୍ୟବହାର ହେବା ନ ହେବା କଥାଟା ଏଇଟା ଜଷ୍ଟ ଖାଲି ଗୋଟେ ଭୁଲ ବୁଝାମଣା। ସମାଧାନ ଦ୍ୱାରା ମୁଁ ବାହାରିଯିବ। ମୁଁ ଭାବୁଛି ବୁଝାମଣା ଠିକ୍ଠାକ୍ ହେଇଯାଇପାରିବ।
ଜିଲ୍ଲାପାଳ ଆଜି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି, କେତେ ଦୂର ସତ୍ୟତା ବୋଲି ଆପଣ?
ନାଇଁ, ଆଦୌ ସତ୍ୟ ନୁହେଁ, ଆଦୌ ସତ୍ୟ ନୁହେଁ, ଆ ଉପରେ ସତ୍ୟତା।